ନିଲମ୍ବିତ ହେଲେ ସଦର ଆଇଆଇସି। ନୟାଗଡ଼ର ରୀନାରାଣୀ ସାହୁ ନିଲମ୍ବିତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସଦର ଆଇଆଇସି ରୀନାରାଣୀ ସାହୁଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି। ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କର ବଦଳି କରାଯାଇଛି। ନିରଞ୍ଜନ ପାଢ଼ୀ ଡିଏସ୍ପି କନ୍ଧମାଳ ଭାବରେ ନିଯୁକ୍ତ ହୋଇଛନ୍ତି। ତେବେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପରୀ ମୃତ୍ୟୁ ମାମଲାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏକ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ନୟାଗଡ଼ରେ ସଦର ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଏବଂ ଏସ୍ଡିପିଓଙ୍କର ବଦଳି କରାଯାଇଛି। ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କର ବଦଳି କରାଯାଇଛି। ନିରଞ୍ଜନ ପାଢ଼ୀ ଡିଏସ୍ପି କନ୍ଧମାଳ ଭାବରେ ନିଯୁକ୍ତ ହୋଇଛନ୍ତି। ତେବେ ନୟାଗଡ଼ ଏସ୍ଡିପିଓଙ୍କର ବଦଳି କରାଯିବା ସମେତ ସଦର ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଗୋଟିଏ ପଟେ ପରୀ ମୃତ୍ୟୁ ମାମଲାକୁ ନେଇ ତାର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଦେବା ଦିନଠାରୁ ଯେତେବେଳେ ଚେଷ୍ଟା କରିଥିଲେ, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ସତ, କିନ୍ତୁ ତା ପରଠାରୁ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଏବଂ ସମଗ୍ର ରାଜ୍ୟରେ ଏକ ଝଡ଼ ସୃଷ୍ଟି କରିଥିଲା, ଯେତେବେଳେ ନ୍ୟାୟ ପାଇଁ ଗୋଟିଏ ନାବାଳିକାର ବାପା ମା ଆତ୍ମାହୁତି ଦେବାର ଉଦ୍ୟମ କରିଥିଲେ ଏବଂ ତା ବି ରାଜଧାନୀରେ। କିନ୍ତୁ ତା ପରଠାରୁ ଏସ୍ଆଇଟି ଗଠନ କରାଯାଇଥିଲା, ଏସ୍ଆଇଟି ତଦନ୍ତ ବି କରୁଛି। ଏସବୁ ଭିତରେ ବିଜେପି, କଂଗ୍ରେସ ଭଳି ବିରୋଧୀ ଦଳ ସରକାରକୁ ଘେରୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଉପରେ ବାରମ୍ବାର ପ୍ରଶ୍ନ ଉଠାଇବା ସହିତ ସିବିଆଇ ତଦନ୍ତ ଦାବି ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର, ସଦର ଆଇଆଇସି ନିଲମ୍ବିତ ହୋଇଛନ୍ତି। ରୀନାରାଣୀ ସାହୁଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି ଏବଂ ସେପଟେ ଏସ୍ଡିପିଓଙ୍କର ବଦଳି କରାଯାଇଛି।